ଆଜିର ଏଇ ଶ୍ରଦ୍ଧାଞ୍ଜଳି ସଭାର ଆଜିର ସେ ହେଉଛନ୍ତି ନିଜ ଶ୍ରଦ୍ଧାଞ୍ଜଳି ସଭାର ସମସ୍ତଙ୍କ ପାଖରେ ରହି ଏଇ ଯୋଉ ଶ୍ରଦ୍ଧାଞ୍ଜଳି ସଭା ଚାଲିଛି, ତାଙ୍କର ସେ ନିଜେ ଅଧ୍ୟକ୍ଷ ଅଛନ୍ତି। ସେଦିନ ରଥଯାତ୍ରା ସକାଳୁ ମୁଁ ଚାଲିବାକୁ ଯାଇଥାଏ ଭୋରୁ। ହଠାତ୍ ତାଙ୍କ ପୁଅ ବାପାର ଫୋନ ଆସିଲା, "ଦାଦା, ବାପା ଚାଲିଗଲେ।" କ'ଣ ହେଲା? ମୁଁ ରାତିରେ ତମ ସହିତ କଥା ହେଇଥିଲି, ତମେ କହୁଥିଲ ଠିକ ଠାକ ଅଛି, ହେଲେ ଆଜି ସକାଳୁ ଏ କ'ଣ? ମୋ ମୁଣ୍ଡଟା ଘୁରେଇଗଲା। ମୁଁ ସେଇଠି ବସି ପଡ଼ିଲି। ଭାବିଲି, ଏ କ'ଣ ହେଲା? ସେ କ'ଣ ଆମ ଘରକୁ ଯୋଉ ନାଁ ଦେଇଥିଲେ ଚନ୍ଦ୍ରଛାୟା, ବହୁତ ଭଲ ପାଉଥିଲେ, ମୋ ବୋଉକୁ ମାଉସୀ ଡାକୁଥିଲେ। ମୋ ବୋଉ ନାଁ ଥିଲା ଚନ୍ଦ୍ର ଏବଂ ସେ ଦେଇଥିଲେ ସେ ନିବାସର ନାଁ ଚନ୍ଦ୍ରଛାୟା। ସବୁବେଳେ ବୁଝୁଥିଲେ, ସେ ଘରକୁ କ'ଣ ଆଉ ସେ ଯିବେନି ପଖାଳ ଖାଇବା ପାଇଁ? ସେ ବିଲକୁ ଯିବେ ନାହିଁ ମାଛ ବେସର ଖାଇବା ପାଇଁ? ଆମକୁ ଯିଏ ଆମକୁ ସଦାବେଳେ ସ୍ନେହରେ ବାପା ମାନେ ନାଁ ଦେଇଥାନ୍ତି, କିନ୍ତୁ ତାଙ୍କଠାରୁ ଇଏ ଏତେ ଏଭଳି ଭାବରେ ଡାକନ୍ତି, ଯାହା ନିଶ୍ଚିତ ଭାବରେ ଆମ ସମସ୍ତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆଉ ସେ ଡାକ ଆମେ ଶୁଣିବୁନି, ଆଉ ସେ ଆମ ସାଥିରେ ବୁଲିବେନି। ସେ ଆମଠୁ ବହୁ ବୟସରେ ଥିଲେ ମଧ୍ୟ ସେ ଆମ ସହିତ ହୋଲି ମଧ୍ୟ ଖେଳନ୍ତି, ଭୋଜି କରନ୍ତି, ବୁଲିବାକୁ ଯାଆନ୍ତି। ଆମ ବିଦ୍ୟାଳୟ ସହିତ ଏଭଳି ଭାବରେ ନିବିଡ଼, ପ୍ରତିଟି କଥାରେ ସେ ଆମର ଗୁରୁଜୀ ଗୁରୁମାଙ୍କ କଥା ସହିତ ବିଦ୍ୟାଳୟର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହୁଏ, ତାଙ୍କ ଲେଖା ହିଁ ଆମକୁ ଆଗକୁ ନିଏ, ତାଙ୍କ ପ୍ରେରଣା ହିଁ ଆମକୁ ନିଏ। ସେ ହିଁ ବାସ୍ତବ ସମସ୍ତ ସାର୍ଟିଫିକେଟ ସେ ହିଁ ଲେଖନ୍ତି, ମାନପତ୍ର ସେ ହିଁ ଲେଖନ୍ତି ଏବଂ ଆମର ପ୍ରତିଟି ସଙ୍ଗୀତ ତାଙ୍କ କଲମରୁ ବହିଯାଏ। ସେ ବାରମ୍ବାର ପ୍ରତିଟି କୋଣ ଅନୁକୋଣ ସେ ଭାବି ଚିନ୍ତି ଶବ୍ଦକୁ ଶବ୍ଦ ଯୋଡ଼ନ୍ତି। ସେଇ ମହୋଦୟ ଆଉ କ'ଣ ଆମ ପାଖରେ ଏ ଲେଖା ଲେଖିବା ପାଇଁ ରହିବେ ନା? ଏମିତି ଅନେକ କଥା ଭାବି ଭାବି ମୁଁ କଥା ହେଲି ରମେଶ ସାର୍ଙ୍କ ସହିତ ଯେ ସାର୍, ଆଉ କଳା ବି ନାହାନ୍ତି। ତେଣୁ ମୁଁ ଆଉ କ'ଣ କହିବି? ବିଶେଷ କିଛି ନ କହି ମୁଁ ମୋର ଏତିକି କହି ସେ ତାଙ୍କୁ ଦୀର୍ଘ ତାଙ୍କର ଅମରାତ୍ମାଙ୍କୁ ଭଗବାନ ସଦ୍ଗତି କରନ୍ତୁ। ଜୟ ଜଗନ୍ନାଥ।